ଆମେ ସବୁବେଳେ ଗୋଟେ କଥା ମେସେଜ ଦେବା କଥା ଯେ ବିଧାନସଭା ଭିତରେ ଏବଂ ବାହାରେ ଆମେ ବିଭିନ୍ନ ଆଇଡ଼ିଓଲୋଜିକୁ ନେଇକି ବିଭିନ୍ନ ପାର୍ଟି ଅଛି, ବିଭିନ୍ନ ପ୍ରସଙ୍ଗ ଉପରେ ଆମେ ଚର୍ଚ୍ଚା ଆଲୋଚନା କରୁଛୁ ଏବଂ ଚର୍ଚ୍ଚା ଆଲୋଚନା ମଧ୍ୟରେ କିଛି ସମାଧାନ ହେଉଛି। କିନ୍ତୁ ସବୁଥିରୁ ବଡ଼ କଥା ହେଲା ଯେ the political class people, those who are elected by the people, ଏବଂ ଲୋକେ ହେଉଛନ୍ତି ସମସ୍ତଙ୍କର ସର୍ବସ୍ୱ। ଲୋକେ ଯାହାକୁ ନିର୍ବାଚିତ କରିକି ପଠେଇଛନ୍ତି, they are the supreme person to govern India, and political class of ପିପୁଲଙ୍କର ଏଇ ମେସେଜ ଯିବା କଥା ଯେ ଆମେ ଲୋକେ ହିଁ ଲୋକଙ୍କୁ ଶାସିତ କରୁଛନ୍ତି ଏ ଡେମୋକ୍ରାଟିକ୍ ପ୍ରୋସେସ୍ରେ, ଆଉ ଆମ ଭିତରେ ଏଇ ଯେଉଁ ଭାଇଚାରା ହିଁ ଆଗାମୀ ଦିନରେ ଇଣ୍ଡିଆନ୍ ଡେମୋକ୍ରେସିକୁ ଷ୍ଟ୍ରଙ୍ଗ କରିବ ଏବଂ ତା ସହିତ ଆମର ଇଣ୍ଡିଆନ୍ ନେଭାଲର ଯେଉଁ ଷ୍ଟ୍ରେନ୍ଥ ଅଛି ତାକୁ ଆମେ ଲୋକଙ୍କୁ ଦେଖେଇବୁ ଏବଂ ଗୋଟେ confidence build-up program among the people of the Odisha as well as India, so that ବାହ୍ୟ ଶତ୍ରୁ ଇଣ୍ଡିଆକୁ ଆଟାକ୍ କରିବା ପାଇଁ ସେ ରିଷ୍ଟ୍ରେଣ୍ଟ ହେଇକି ରହିବ।
ଫାର୍ଷ୍ଟ ଟାଇମ୍ ପାଇଁ ନୌସେନା ଦିବସ।
ଏକଦମ ଫାର୍ଷ୍ଟ ଟାଇମ୍ ପାଇଁ, ଭାରତବର୍ଷର ପ୍ରଥମ ଥର ପାଇଁ ସ୍ୱାଧୀନତାର ଇଏରେ ଓଡ଼ିଶାକୁ ଇଏ କରାଯାଇଛି ଏବଂ ଏଠି ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଧାମରେ ଆଜି ପ୍ରଥମ ଥର ପାଇଁ ହେଉଛି। ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।